ବ୍ରହ୍ମପୁରରେ କ୍ରିକେଟ ଫିଭର କିଭଳି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି, ହାଇ ଭୋଲ୍ଟେଜ ମ୍ୟାଚ୍। କେତେ ଉତ୍ସାହ ଦେଖୁଛନ୍ତି ଆପଣ? ବ୍ରହ୍ମପୁରବାସୀ କେତେ ଉତ୍ସାହିତ?
ନିଶ୍ଚିତ ରୂପେ ସୁନିତା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ତୁଳନାରେ କ୍ରିକେଟ ତାତି ବଳି ପଡ଼ିଥିବାର ଆଲୋଚନା ମଧ୍ୟ ହେଉଛି, କାରଣ ଆଜି ମଇଦାନକୁ ଓହ୍ଲାଇବେ ଦୁଇ ଯୋଦ୍ଧା, ମଇଦାନକୁ ଓହ୍ଲାଇବେ ଦୁଇ ସିଂହ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି କ୍ରିକେଟ ପ୍ରେମୀମାନେ। କାରଣ ବର୍ତ୍ତମାନ ଯେଉଁ ବିଶ୍ୱକପ୍ କ୍ରିକେଟ ଚାଲିଛି, ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ସହିତ ମୁକାବିଲା ହେବ ଟିମ୍ ଅଷ୍ଟ୍ରେଲିଆର। ଏଣୁ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗିଛି ଯେ କାହାର ପଲ୍ଲା ଭାରି ରହିବ। ଯଦି ସେପଟେ ଆମେ ଦେଖିବା, ଅତୀତ କଥା ଯଦି ଦେଖିବା, 5 ଥର ବିଶ୍ୱକପ୍ ନେଇଛି ଅଷ୍ଟ୍ରେଲିଆ ଆଉ 2 ଥର ବିଶ୍ୱକପ୍ ନେଇଛି ଟିମ୍ ଇଣ୍ଡିଆ। ଏଣୁ ଆଜିର ମ୍ୟାଚ୍ ଯେହେତୁ ସଂଘର୍ଷମୟ ହେବ, ଏଣୁ ସମସ୍ତଙ୍କର ଗୋଟିଏ କଥା ଯେ ଆଜିର ମ୍ୟାଚ୍ ଯିଏ ବାଜି ମାରି ନେବ ତାହାର ହବ ବିଶ୍ୱକପ୍। ତେବେ ପଚାରିବା, କ'ଣ କହିବେ ଆଜ୍ଞା, ତ ଆଜିର ମ୍ୟାଚ୍କୁ ନେଇ କାହିଁକି ଏତେ ଉତ୍କଣ୍ଠା ଦେଖାଦେଇଛି? କାରଣ ଏମିତି ତ ଆଗରୁ କେତେ ମ୍ୟାଚ୍ ହେଇସାରିଛି, ଆଗକୁ ମଧ୍ୟ ଆହୁରି କେତେ ମ୍ୟାଚ୍ ହେବ, ଫାଇନାଲ ମ୍ୟାଚ୍ ଆହୁରି ବହୁତ ଦିନ ଅଛି। ତ ସେଇ ସବୁ ଭିତରେ ଆଜିର ମ୍ୟାଚ୍କୁ କାହିଁକି ସମସ୍ତଙ୍କ ନଜର ରହିଛି? ଆଜିର ମ୍ୟାଚ୍କୁ ନେଇ କାହିଁକି କଳ୍ପନା ଜଳ୍ପନା ଚାଲିଛି?
ନାଇଁ, ଯେହେତୁ two times champion India and five time champion Australia ସହିତ ମ୍ୟାଚ୍ ଅଛି, ଅଷ୍ଟ୍ରେଲିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ତ ଯେହେତୁ ଆମେ ଭାବୁଛୁ ଯେ ଯଦି ଇଣ୍ଡିଆ ଅଷ୍ଟ୍ରେଲିଆକୁ ଆଜି ଡିଫିଟ୍ କରୁଛି, ତାହେଲେ ଇଣ୍ଡିଆର ବହୁତ ଭଲ ଚାନ୍ସେସ୍ ଅଛି ୱାର୍ଲଡ କପ୍ ଜିତିବା ପାଇଁ। ଯେହେତୁ ଇଣ୍ଡିଆ ଗୋଟେ ବହୁତ ବାଲାନ୍ସ ଟିମ୍ଟା, ସବୁ ଯାକ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି ଆଣ୍ଡ କ୍ୟାପ୍ଟେନ୍ ବିରାଟ କୋହଲି ସ୍ପେଶାଲି, ଯଦି ସେ ଭଲ ଆଜି ପରଫର୍ମ କରୁଛନ୍ତି along side with other batting, ଯେ ଇଣ୍ଡିଆର ଯେଉଁ ଷ୍ଟ୍ରଙ୍ଗ ବ୍ୟାଟିଂ ଅଛି, ସ୍ପେଶାଲି ଧୋନି ଯେଉଁ ମିଡିଲ୍ ଓଭର୍ସରେ ଖେଳୁଛନ୍ତି, ଯଦି ଆଜି ପ୍ରଥମ ଟସ୍ ଜିତିକି ଇଣ୍ଡିଆ ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର କରୁଛି, ତାହେଲେ ଅଷ୍ଟ୍ରେଲିଆ ପାଇଁ ବହୁତ କଷ୍ଟ ହେବ। କାହିଁକିନା ଇଣ୍ଡିଆନ୍ ସ୍ପିନର୍ସ ଯେଉଁ ଅଛନ୍ତି, ଆପଣ ଦେଖିବେ ଲାଷ୍ଟ ୱାନ୍ ଇୟର୍ରେ ସେମାନଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି, ସ୍ପେଶାଲି କୁଲଦୀପ ଯାଦବ ଆଉ ଚହଲ। ଯଦି ସେ ଦି ଜଣ, ମୁଁ ଭାବୁଛି, ମିଡିଲ୍ ଓଭର୍ସରେ ଯଦି ୱିକେଟ୍ ନେଇଯାଆନ୍ତି, ତାହେଲେ ଅଷ୍ଟ୍ରେଲିଆ ପାଇଁ ସ୍କୋର କରିବାକୁ ବହୁତ କଷ୍ଟ ହେବ।
ତାକୁ ଆକଳନ କରିକି ଆମେ କହିପାରୁଛେ, କିନ୍ତୁ ଯେହେତୁ ବର୍ଷା ହଉଛି, ତ ବର୍ଷାର ବି ଗୋଟେ ପ୍ରଭାବ ରହୁଛି, ସେଇଟା କେତେ ଦୂର ସୁହାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ଷାଟା ଯାହା ଅଛି ସେଇଟା ତ ନେଚର, ସେଇଟା କାହା ହାତରେ ନାହିଁ। ବଟ୍ ଇଣ୍ଡିଆନ୍ ଟିମ୍ ଯେହେତୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଏକ୍ସପିରିଏନ୍ସ ୱାଇଜ୍ ବହୁତ ଷ୍ଟ୍ରଙ୍ଗ, ଆଉ Indian skill wise, talent wise India team compare କରିବେ ଆଜିର ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ ସାଙ୍ଗରେ, ତାହେଲେ ବହୁତ ଫାର୍ ବେଟର ଟିମ୍ ଅଛି। ତ ଆମେ
ଫାର ବେଟର ଅଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ସେଇ ସମୟ ଆସିବ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। କେତେବେଳେ ସେଇ ସମୟ ଆସିବ, କେତେବେଳେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ। ତ ଏହା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ସୁନିତା, ମୁଁ କହିଦେବି ଯେ ଯେହେତୁ ଆଜି ଟିମ୍ ଇଣ୍ଡିଆର ଖେଳ ଅଛି ଅଷ୍ଟ୍ରେଲିଆ ସହିତ, ଏଣୁ ତାକୁ ଦୃଷ୍ଟିରେ ରଖି ଏଠି ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଟିମ୍ ଇଣ୍ଡିଆକୁ ୱିଶ୍ କରିବା ପାଇଁ, ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ସେମାନେ ଡେଡିକେଟ୍ କରିଛନ୍ତି। କ'ଣ କହିବେ ଆଜ୍ଞା?
ଆମେ ୱାର୍ଲଡ କପ୍କୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଅଲ୍ ଓଡ଼ିଶା କରୁଥିଲୁ। ଏ ବର୍ଷ ଆଜି ରଖିଛୁ ଟୁର୍ଣ୍ଣାମେଣ୍ଟ। ଆମେ ଭାବୁଛୁ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଇଣ୍ଡିଆର ପଲ୍ଲା ଭାରି ୱିନ୍ କରିବ।
ତ ତାକୁ ଦୃଷ୍ଟିରେ ରଖି ଯୋଉ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଆଜି, ସେଇଟା ଆରମ୍ଭ କରିବେ ଆଜି?
ଆଜିଠାରୁ ଆଜି ଆରମ୍ଭ ହେଉଛି। ଆଜି କ୍ରାଉନ୍ ଭର୍ସେସ୍ ବ୍ରହ୍ମପୁର ଗୋଟେ ୟୁନିକ୍ କ୍ଲବ ମଧ୍ୟ ଅନୁଷ୍ଠିତ ହେବ ଏଇଠି, ସେଥିପାଇଁ ଆମେ ଆରମ୍ଭ କରୁଛୁ।
ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ ବୋଲି ଆମେ କହିପାରିବା, ଯୋଉ ଆଜିର ଟୁର୍ଣ୍ଣାମେଣ୍ଟଟା ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍। କ'ଣ କହିବେ?
ଆଜିର ଟୁର୍ଣ୍ଣାମେଣ୍ଟର ଆମର ପ୍ରଥମ ଦିବସ, ତେଣୁ ଆମେ ଟିମ୍ ଇଣ୍ଡିଆର ୱିନ୍ ସହିତ ଡେଡିକେଟ୍ କରି ଆଜି ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ। ଆଉ ଯାହା ଚାହୁଁଛୁ କି ଇଣ୍ଡିଆ ଆଜି ଭଲ ଖେଳ ପ୍ରଦର୍ଶନ କରି ମ୍ୟାଚ୍ ବିଜୟ ହାସଲ କରିବ ଏବଂ ଆମର ମଧ୍ୟ ଟୁର୍ଣ୍ଣାମେଣ୍ଟଟି ସକ୍ସେସଫୁଲ ହେବ ବୋଲି ଆମେ ଆଶା କରୁଛୁ।